ବର୍ତ୍ତମାନ ଆମେ ବର୍ଣ୍ଣନା ଲେଖିବା। ବର୍ଣ୍ଣନାରେ ଲେଖିବା, ଦୀପାବଳି ପର୍ବ ହେଉଛି ଆନନ୍ଦ ଉଲ୍ଲାସର ପର୍ବ। ମା କାଳୀ, ମା ଲକ୍ଷ୍ମୀ, ଶ୍ରୀ ଗଣେଶ ଏବଂ ଧନ୍ୱନ୍ତରୀ ଦେବ ତଥା ଯମ, କାର୍ତ୍ତିକଙ୍କର ପୂଜା ଏହି ପର୍ବରେ କରାଯାଇଥାଏ। ଦୀପାବଳି ପୂର୍ବରୁ ଚତୁର୍ଦିଗ, ଚତୁର୍ଦିଗ କହିଲେ ଆମର ଚାରିପଟ, ଘର ଦ୍ୱାର, ଦାଣ୍ଡ, ଅଗଣା, ଦୋକାନ ବଜାର, ଗାଁ ଗଣ୍ଡା ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ। ଘର ଆଗରେ ଗୋବର ଲିପି ଝୋଟି ପକାଇ, ମୁରୁଜ ପକାଇ, କଳସ ରଖି, କଦଳୀ ଗଛ, ଫୁଲମାଳ, ଆମ୍ବ ତୋରଣ ଦେଇ ସାଜସଜ୍ଜା କରାଯାଇଥାଏ। ଚାରିଆଡ଼ ବେଶ ସୁନ୍ଦର ଦେଖାଯାଉଥାଏ। ସନ୍ଧ୍ୟା ସମୟରେ ଦୀପ ଗୁଡ଼ିକ ଜଳାଯାଏ ଏବଂ କେହି କେହି ଲିଚୁ ଲାଇଟ୍ ଲଗାଇ ପରିବେଶକୁ ଆଲୋକିତ କରିଥାନ୍ତି। ଯୁଆଡ଼େ ଦେଖିବ କେବଳ ଲାଇଟ୍ ହିଁ ଲାଇଟ୍ ତଥା ଦୀପ ଦୀପରେ ବେଶ ସୁନ୍ଦର ଦେଖା ଯାଉଥାଏ। ଦୋକାନୀମାନେ ଏହି ସମୟରେ ଲକ୍ଷ୍ମୀ ପୂଜା କରନ୍ତି। ବ୍ୟବସାୟୀମାନେ କ'ଣ କରନ୍ତି ନା ନୂଆ ଖାତା ତିଆରି କରି ତାକୁ ପୂଜା କରନ୍ତି ଏବଂ ମିଷ୍ଟାନ୍ନ ଭୋଗ କରନ୍ତି। ସେଥିପାଇଁ ଘରେ ଘରେ ମିଷ୍ଟାନ୍ନ ତିଆରି କରିଥାନ୍ତି ଏବଂ ଏହି ଦିନ ନୂତନ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଅନେକ ଲୋକ ନୂଆ କାର୍ଯ୍ୟର ଆରମ୍ଭ କରିଥାନ୍ତି। ଦୀପାବଳିର ପୂର୍ବ ଦିନକୁ ଆମେ ସମସ୍ତେ ଧନତେରସ ଦିବସ ରୂପେ ପାଳନ କରିଥାଉ। ଧନତେରସ ଦିବସ ଧନ୍ୱନ୍ତରୀ ଦେବତାଙ୍କ ନାମରେ ପୂଜା କରାଯାଏ। ଏହି ଦିନ କ'ଣ ହୁଏ ଜାଣିଛ? ସୁନା କଂସା ବାସନ ଦୋକାନ ଗୁଡ଼ିକରେ ବହୁତ ଭିଡ଼ ହୁଏ। କାହିଁକି ନା କଥାରେ ଅଛି ଯେ ଏହି ଦିନ ସୁନା ଗହଣା କିମ୍ବା କଂସା ବାସନ କିଣିଲେ ଆମର ଶୁଭ ହୁଏ। ସେଥିପାଇଁ ଲୋକମାନେ ଏହି ଦିନ ଗୁଡ଼ିକରେ ଏହି କଂସା ବାସନ ଏବଂ ସୁନା ଦୋକାନରେ ବହୁତ ଭିଡ଼ ହୁଅନ୍ତି। କେହି କେହି ଏହି ଦିନରେ ନବାନ୍ନ ଗ୍ରହଣ କରନ୍ତି। ନବାନ୍ନ କହିଲେ ନୂଆ ଚାଉଳ ଭକ୍ଷଣ କରିଥାନ୍ତି। ଆମେ ଯେମିତି ନୂଆ ଖାଉ, ସେଇଭଳିଆ କେହି କେହି ଏହି ଦିନରେ ନୂଆ ଖାଆନ୍ତି। ତ ଆମେ ସମସ୍ତେ ଦେଖିଥିବ ଯେ ପୂଜା ପାଇଁ କହିଲେ ଲକ୍ଷ୍ମୀ ପୂଜା ପାଇଁ, ସରସ୍ୱତୀ ଆମର କାଳୀ ପୂଜା ପାଇଁ ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ ଗୁଡ଼ିକ ତିଆରି ହୋଇଥାଏ। ଆଉ କେତେକ ସ୍ଥାନରେ ମା ଲକ୍ଷ୍ମୀଙ୍କର ମେଢ଼ ତିଆରି ହୋଇଥାଏ ତ କେତେକ ସ୍ଥାନରେ ମା କାଳୀଙ୍କର ମେଢ଼ ତିଆରି ହୋଇଥାଏ। ଆଉ ଏଥିପାଇଁ ଭିନ୍ନ ଭିନ୍ନ ସ୍ଥାନରେ ପୂଜା କରାଯାଇ ନାଚ ଗୀତର ବ୍ୟବସ୍ଥା ମଧ୍ୟ ହୋଇଥାଏ ଏବଂ ଭୋଗ ବଣ୍ଟନ କରାଯାଇଥାଏ। ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ଦେଖାଯାଏ। ତାପରେ ଏହି ଦିନ କ'ଣ କରାଯାଏ ଜାଣିଛ? ପିତୃଶ୍ରାଦ୍ଧ ମଧ୍ୟ କେହି କେହି କରି ପିଣ୍ଡଦାନ କରନ୍ତି। ଆଉ ସନ୍ଧ୍ୟା ସମୟରେ କାଉଁରିଆ କାଠି ଜାଳି ଆକାଶକୁ ଦେଖାଇ ପିତୃପିତାଙ୍କ ମୋକ୍ଷ ପାଇଁ ପ୍ରାର୍ଥନା କରିଥାନ୍ତି। ଯେମିତି କାଉଁରିଆ କାଠି କହିଲେ ଗୋଟିଏ କାଉଁରିଆ ଗୋଟେ ଗଛ ଅଛି, ତାର କାଠି ଧଳା ଧଳା ଥାଏ। ସେଇ କାଠିରେ ତୁଳା ଲଗାଇ ସେ ଘିଅ ବତି ଦେଖାଇ ଆକାଶକୁ ଦେଖେଇଥାନ୍ତି ନିଆଁ ଜାଳି। ଏହାକୁ କାଉଁରିଆ କାଠି କହନ୍ତି। ଏଇ କାଠି ଦେଖେଇବା ଦ୍ୱାରା ସମସ୍ତଙ୍କ ମନରେ ଗୋଟିଏ ଭାବ ଆସେ ଯେ ପିତୃ ପିତାମାନଙ୍କର ଏଥିପାଇଁ ମୁକ୍ତି କାମନା କରାଯାଇଥାଏ। ସେଥିପାଇଁ ଏଇ କାମଟି କରାଯାଏ ଏବଂ ପୂଜା କରାଯାଏ, ଯାହାକୁ କି ପିଣ୍ଡଦାନ ବୋଲିକିରି କୁହାଯାଏ ଏବଂ କାଠି ଜାଳି ସେମାନଙ୍କୁ ରାସ୍ତା ଦେଖାଯାଏ। ଏହାକୁ ବଡ଼ ବଡ଼ୁଆ ଡାକ ବୋଲି କେହି କେହି ମଧ୍ୟ କହିଥାନ୍ତି। ଆମେ ସମସ୍ତେ ଏହି ଦିନ ଗୁଡ଼ିକରେ କ'ଣ କରୁ ଜାଣିଛ? ଦୀପ ଜଳାଇଥାଉ, ଅନେକ ଗୁଡ଼ିଏ ଦୀପ, ଆଉ ବାଣ ମଧ୍ୟ ଫୁଟାଇଥାଉ, ମିଷ୍ଟାନ୍ନ ମଧ୍ୟ ତିଆରି କରିଥାଉ ଆଉ ନୂତନ ବସ୍ତ୍ର ମଧ୍ୟ ପରିଧାନ କରିଥାଉ। ସମସ୍ତଙ୍କର ମନରେ ଆନନ୍ଦର ଛାୟା ଖେଳି ଯାଇଥାଏ, ନାଇଁ କି? ସମସ୍ତଙ୍କ ମନରେ ଖୁସି ଆନନ୍ଦର ଲହରୀ ଖେଳିଯାଏ। ଚାରିଆଡ଼ର ପରିବେଶ ଦୀପର ଆଲୋକରେ ବେଶ ସୁନ୍ଦର ଦେଖାଯାଏ ଏବଂ ସତେ ଯେମିତି ଅମାବାସ୍ୟାର ରାତ୍ରି ଯେଉଁ ଅନ୍ଧକାର, ତାହା ଆଉ ଅନ୍ଧକାର ଲାଗେ ନାହିଁ। ଚାରିଆଡ଼ ଦୀପର ଆଲୋକରେ ଆଲୋକିତ ହୋଇ ସୁନ୍ଦର ଦେଖାଯାଉଥାଏ। ଇଏ ଥିଲା ତୁମର ବର୍ଣ୍ଣନା।